ଜେରକ୍ସ ଦୋକାନୀ କହିଦେଲେ ଭିକାରୀ, ବାଧିଗଲା ଗ୍ରାହକଙ୍କୁ, ପହଞ୍ଚିଲେ କୋର୍ଟ। 3 ଟଙ୍କା ପାଇଁ ଏବେ ଦୋକାନୀ ଗଣିବେ 25,000 ଟଙ୍କାର ଜରିମାନା। ମାସକ ଭିତରେ ନଦେଲେ 9% ସୁଧ ସହ ଭରିବେ ଟଙ୍କା। କୁହନ୍ତି ଗରାଖ ଈଶ୍ୱର। ଯଦି ଆପଣ ଗୋଟେ ଦୋକାନ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗ୍ରାହକ ହିଁ ଈଶ୍ୱର। କିନ୍ତୁ ଗ୍ରାହକଙ୍କ ବକେୟା ଟଙ୍କା ନ ଦେଇ ଯଦି ଦୋକାନୀ ଓଲଟା ଭିକାରୀ ବୋଲି କୁହନ୍ତି, ତାହେଲେ ବୋଧେ ଏମିତି ଆଶ୍ଚର୍ଯ୍ୟ ଭଳି ଖବର ଦେଖିବାକୁ ମିଳେ। ଯାହା ହେଉଛି, ମାତ୍ର 3 ଟଙ୍କା ପାଇଁ ସମ୍ବଲପୁରର ଜଣେ ଜେରକ୍ସ ଦୋକାନୀ ଏବେ ଜଣେ ଗ୍ରାହକଙ୍କୁ 25,000 ଟଙ୍କାର ଜରିମାନା ଦେବେ ବୋଲି କୋର୍ଟ ନୋଟିସ ଜାରି କରିଛି।
ଏପ୍ରିଲ 28 ତାରିଖର କଥା, 2023ର ଦିନ 12ଟା 15 ମିନିଟ୍ ସମୟରେ। ସେଇଦିନ ମୁଁ ମୋର ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଫଟୋକପି ଜେରକ୍ସ କରିବା ପାଇଁ। ମୁଁ ବୁଢ଼ାରଜା ଅଞ୍ଚଳରେ ଯେଉଁ ଗୋଟେ ଦୋକାନ ଅଛି, ଅତ୍ୟାଧୁନିକ ଦୋକାନ, ସେଠି ମୁଁ ଗଲି ଆଉ ଗୋଟେ ଜେରକ୍ସ କଲି। ଜେରକ୍ସ କରିସାରିଲା ପରେ ମୁଁ ତାଙ୍କୁ 5 ଟଙ୍କା ଦେଲି ଆଉ କିଛି ସମୟ ଅପେକ୍ଷା କଲି, କାରଣ ସେ ମୋତେ 2 ଟଙ୍କା କାଟିକି 3 ଟଙ୍କା ଫେରାଇ ଦେବା କଥା। ଯେତେବେଳେ ପ୍ରାୟ ମିନିଟେ କ୍ରସ୍ କରିଗଲା, ସେ ମୋତେ ପଇସା ଫେରାଇଲେ ନାହିଁ। ତ ମୁଁ କହିଲି, ଆଜ୍ଞା, ମୁଁ 5 ଟଙ୍କା ଦେଇଛି, 2 ଟଙ୍କା କାଟନ୍ତୁ, 3 ଟଙ୍କା ଦିଅନ୍ତୁ। ସେ କହିଲେ, ହୋ ଗୟା। ମୁଁ କହିଲି, କେମିତି ହେଇଯିବ ଆଜ୍ଞା? ସାରା ସମ୍ବଲପୁରରେ, ସାରା ଓଡ଼ିଶାରେ 1.5 ଟଙ୍କା 2 ଟଙ୍କା ନେଉଛନ୍ତି ଜେରକ୍ସ, ଆଉ ଆପଣ ସେତିକି କାଟନ୍ତୁ। ନାଇଁ ନାଇଁ, ହମ୍ ତ 5 ରୁପିଆ ଲେତେ ହୈ। ମୁଁ କହିଲି, ଆପଣ ନେଇପାରିବେ ନାହିଁ ଆଜ୍ଞା, 2 ଟଙ୍କା ହିଁ କାଟନ୍ତୁ। ଏକଦମ ମୁଁ ନମ୍ର ଭାବରେ, ଭଦ୍ର ଭାବରେ କହୁଥିଲି। ତ ସେ ହଠାତ୍ ପୁରା ମାନେ ଉଗ୍ର ତାଙ୍କର ବ୍ୟବହାର କରିକି ସେ 5 ଟଙ୍କା ତାଙ୍କ ଟେବୁଲ ଉପରେ ଥୋଇଦେଲେ ଆଉ କହିଲେ, ମେ ଭିଖାରୀ କୋ ଦାନ ଦିଆ।
ଶୁଣିଲେ ତ ଗ୍ରାହକଙ୍କ ଅଭିଯୋଗ। ଗତ ଏପ୍ରିଲ 28 ତାରିଖ ଦିନ ସମ୍ବଲପୁରର ଜଣେ ବ୍ୟକ୍ତି ବୁଢ଼ାରଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନକୁ ଯାଇଥିଲେ। ଫଟୋକପି ଜେରକ୍ସ ପାଇଁ ଗ୍ରାହକ ଜଣଙ୍କ ଦୋକାନୀକୁ କହିଥିଲେ। ଏହା ବାବଦ ଗ୍ରାହକ ଦୋକାନୀକୁ 5 ଟଙ୍କା ଦେଇଥିଲେ। ହେଲେ ଦୋକାନୀ ତାଙ୍କୁ ଅବଶିଷ୍ଟ ପଇସା ଫେରାଇ ନଥିଲେ। ବ୍ୟକ୍ତି ଜଣକ ଜେରକ୍ସ ବାବଦକୁ 2 ଟଙ୍କା ରଖି ବାକି 3 ଟଙ୍କା ଫେରାଇବାକୁ ଦୋକାନୀଙ୍କୁ କହିଥିଲେ। କିନ୍ତୁ ଦୋକାନୀ ଜଣକ ଗୋଟିଏ ଜେରକ୍ସ କପିର ଦାମ 5 ଟଙ୍କା ବୋଲି କହିଥିଲେ। ସବୁ ଦୋକାନ ଗୋଟିଏ କପିର ଦାମ 2 ଟଙ୍କା ନେଉଛନ୍ତି ବୋଲି ଗ୍ରାହକ ଜଣକ ଦୋକାନୀ ଆଗରେ ଯୁକ୍ତି ବାଢ଼ିଥିଲେ। ତେବେ ଗ୍ରାହକଙ୍କ କଥାରେ ରାଗି ଯାଇ ଦୋକାନୀ ତାଙ୍କୁ 5 ଟଙ୍କା ଫେରସ୍ତ କରିଥିଲେ ଏବଂ ଭିକାରୀକୁ ଦାନ କରିଦେଲେ ବୋଲି କହିଥିଲେ। ବାସ୍, ଦୋକାନୀଙ୍କ ଏହି କଥା ଗ୍ରାହକଙ୍କୁ ବହୁତ ବାଧିଥିଲା। ସେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଦୋକାନୀଙ୍କ ନାଁରେ ଅଭିଯୋଗ କରିଥିଲେ। କୋର୍ଟ ଜେରକ୍ସ ଦୋକାନୀଙ୍କୁ ହାଜର ହେବା ପାଇଁ ନୋଟିସ ଦେଇଥିଲେ। ହେଲେ ଜେରକ୍ସ ଦୋକାନୀ 4ଟି ଡେଟ୍ରେ ବି ହାଜର ହୋଇନଥିଲେ। ପଞ୍ଚମ ଡେଟ୍ରେ ଜେରକ୍ସ ଦୋକାନୀ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ହାଜର ହୋଇଥିଲେ ଏବଂ କୋର୍ଟରେ ବିଚାର ହୋଇଥିଲା। କୋର୍ଟର ପ୍ରଥମ ଶୁଣାଣିରେ ଦୋକାନୀ ଉପରେ 200 ଟଙ୍କା ଫାଇନ୍ ଯାଇଥିଲା। ପରେ ଦ୍ୱିତୀୟ ଶୁଣାଣିରେ ଜେରକ୍ସ ଦୋକାନୀ ଉପରକୁ 500 ଟଙ୍କା ଫାଇନ୍ ପକାଇଥିଲେ ଏବଂ ତୃତୀୟ ଶୁଣାଣି ବେଳକୁ କୋର୍ଟ 25,000 ଟଙ୍କା ଫାଇନ୍ ଦେବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
3 ଟଙ୍କା ଆଜ୍ଞା। ମାନେ ବେଶୀ କପି କଲେ ଆମର 3 ଟଙ୍କା ବି 2 ଟଙ୍କା ବି କରସୁଁ ଆଜ୍ଞା। ନାଇଁ, 5 ଟଙ୍କା ଗୋଟେ ଗୋଟେ କପି ଲାଗି। ଆକ୍ଚୁଆଲି ଚେଞ୍ଜର ସମ୍ବଲପୁରରେ ପ୍ରୋବ୍ଲେମ୍ ହେଉଛି, ଯେହେତୁ କି ଯେମିତି ଗାଁ ଲୋକମାନେ ଆସୁଛନ୍ ଆଉ ତାଙ୍କ ଲାଗି ସେ କିଛି ଟଙ୍କାଟେ 2 ଟଙ୍କା ଚେଞ୍ଜ ନେବାର ନାହିଁ କି ଦେବାର ବି ନାହିଁ ଆମକୁ। ହେଲେ ଗୋଟେ କପି କାଇଁ 5 ଟଙ୍କା? ଆଉ ଯେହେତୁ କଷ୍ଟିଂ ବି ଇହାଦେ ମାର୍କେଟର ବଢ଼ୁଛେ, ପେପର କଷ୍ଟ ବଢ଼ୁଛେ, ସବୁ ଜିନିଷ କଷ୍ଟ ବଢ଼ୁଛେ, ବେଲେ ରେଟ୍ ଗୋଟେ ଗୋଟେ କପି ଲାଗି ଆମେ 5 ଟଙ୍କା ରଖିଛୁ। ନାଇଁ, ସେମିତି କିଛି କଥା ଆକ୍ଚୁଆଲି ମୋର ହିସାବରେ ତ ହେଇନି, କାହିଁ ଆମେ କଷ୍ଟମର କେବେ ମିସବିହେଭିୟର କଥା ଲାଗୁନୁ। ଆଉ ଯେହେତୁ ଦିନକୁ 10ଟା କଷ୍ଟମର ଆସୁ କି ଗୋଟେ କଷ୍ଟମର ଆସୁ, customer is always a god. ତ ସେଇ ହିସାବରେ ଆମେ କଷ୍ଟମର ମିସବିହେଭ କେବେ ନାଇଁ କରୁ। ଏବେ ତକ ମୋ ନେଇକି କୋର୍ଟର ଜଜମେଣ୍ଟ କିଛି ଆସିନାହିଁ। ମୁଁ ଏବେ ନୋଟିସ୍ କିଛି ପାଇନି ଜଜମେଣ୍ଟର। ଆସିଲା ପରେ ମୁଁ କିଛି କହିପାରିବି କି କାଣା ଆଗକେ ଫ୍ୟୁଚର ରିଜଲ୍ଟ ନେବାର ଅଛି କି ନାଇଁ ନେବାର ଅଛି।
ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଜେରକ୍ସ ଦୋକାନୀ। ଗ୍ରାହକଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନଥିବା ସହ ଏଭଳି କିଛି ନୋଟିସ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି ବୋଲି କହିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।